ଧାନ ମଣ୍ଡି ଧାନ ବିକବା ଲାଗି ଯେତ୍କି ବି ଆଜ୍ଞା ମାନେ ପଞ୍ଜୀକରଣ କରିଛନ୍, ସେମାନଙ୍କରଟା ଲିଷ୍ଟଟା ଅଲରେଡ଼ି ପଲେଇ ଆସଲାନ। ଆର୍ ଇହାଦେ ଆପଣମାନେ ନିଜର ମୋବାଇଲରେ ବି ଚେକ୍ କରିପାରବେ। ଦେଖନ୍, ଯେନ୍ ଆଜ୍ଞା ମାନଙ୍କର ନିଜର ନାଁରେ ଜମି ବାଡ଼ି ଅଛେ କିମ୍ବା ବାପାର ନାଁରେ ଜମି ବାଡ଼ି ଅଛେ, ସେ ଆଜ୍ଞା ମାନେ ବିନ୍ଦାସ ନିଜର ମୋବାଇଲରେ ଚେକ୍ କରିପାରବେ। ତ ଆପଣମାନେ ନିହାତି ଭାବରେ ପଞ୍ଜୀକରଣ କରିଥିବେ। ସରକାର ଯେନ୍ ନିୟମଟା କରିଛନ୍, ବୁଆ ଗୋ, ମହାନ ମୁସ୍କିଲ ଆଜ୍ଞା। ଧାନ ବିକବାଟା ତ ବଡ଼ା କଷ୍ଟ ହେଇଯାଇଛେ ଏଥର। କାଁ ଯେ ଦେଖନ୍, ଯେନ୍ କ୍ୟାଣ୍ଡିଡେଟ୍ ସେ ନିଜେ ଆଗରୁ ଯାଇକରି ଯେନ୍ଟାକି ତାର ଆଁଖ୍ ସ୍କାନ୍ କରା ପଡ଼ବା। ତାପରେ ଗଲା ଦେଖନ୍, ନିଜର ନାଁରେ, ଯାର ନାଁରେ ଜମି ନେଇ ନା, ବାପାର ନାଁରେ ଜମି ଅଛେ, ବାପା ଯଦି ମରିଗଲେନ, ସେ ଜାଗାରେ ବହୁତ କଷ୍ଟ ହେଇଯାଉଛେ ଆଜ୍ଞା। ତାପରେ ତିନ୍ ପିଢ଼ି ଚାର୍ ପିଢ଼ି ହେଇକ ଯେନ୍ ଜମି ମାନେ ଅଛେ, ତ ସେ ଜାଗାନେ ଚାଷୀ ଭାଇମାନକେ ବହୁତ କଷ୍ଟ ହେଇଯାଉଛେ। କାଁ ଯେ ନା ସରକାର ଯଦି କରବାର ଥିଲା ଏଇ ନିୟମଟା, ମାସେ 2 ମାସ ଆଗରୁ ପ୍ରଚାର କରବା କଥା। ତାପରେ ଇ ନିୟମ କରିଥିଲେ ନିକେ ଚାଷୀମାନେ ଆରାମସେ କରିପାରିଥିତେ। ତ ଯେନ୍ ନିୟମଟା ସରକାରଟେ ବାହାର କଲେ, ସେ ନିୟମଟା କରବା ଲାଗି ବହୁତ କଷ୍ଟ ହେଇଯାଉଛେ ଚାଷୀମାନଙ୍କର ଲାଗି। ଆଉ କଷ୍ଟ ହେବା ନା ଆଜ୍ଞା। କାଁ ଯେ ଦେଖନ୍, ଚାଷୀ ଭାଇ ଜଣେ ଚାଷ ସେ କରବା ନା ଏଇ ଅଫିସ ପତର କାଗଜ କରିକି ତାର ଦିନ ଯିବା ଆଜ୍ଞା? ତ ସେଥିଲାଗି ଚାଷୀମାନେ ସବୁ ଜାଗାରେ ହଇରାଣ ହେବା ପଡ଼ୁଛେ। ଆର୍ ପ୍ରତ୍ୟେକ 6 ମାସରେ ଚାଷୀମାନେ ସବୁବେଳେ ହଇରାଣ ହଉଛନ୍ ଆଜ୍ଞା। ନେତା ମନ୍ତ୍ରୀ ମାନେ ଗୋଟେ ଥର ଇଲେକ୍ସନରେ ଠିଆ ଉଠିଦେଲେ ସେମାନେ 5 ବର୍ଷ ପତେ ଅଚିନ୍ତା ହେଇକି ରହୁଛନ୍। କିନ୍ତୁ ଜଣେ ଚାଷୀକେ 6 ମାସରେ ବାରମ୍ବାର ଯେନ୍ଟା ପଞ୍ଜୀକରଣ କରା ପଡ଼ୁଛେ, କେତେବେଳେ eKYC କରା ପଡ଼ୁଛେ, ତ କେତେବେଳେ ଧାନ ମଣ୍ଡିର ବିଭିନ୍ନ ପ୍ରକାର କଥା ହଉଛେ ଆଜ୍ଞା। ଜଣେ ଲୋକ ଚାଷ ସେ କରବା କି ଅଫିସ ପତର ଦୌଡ଼ି ଦୌଡ଼ି ତାର ଦିନ ସେ ଯିବା ଆଜ୍ଞା? ଦେଖମୁ ବୋଲେ ଚାଷୀ ଜୀବନ ସବୁବେଳେ କଷ୍ଟ ଆଜ୍ଞା। ଲୋକ କହେସନ୍, ଆଗ ପୂର୍ବେ କହୁଥିଲେ, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ତାର ଉଲ୍ଟା ଆଜ୍ଞା, ଏବର ଡେଟ୍ରେ ଚାଷ କାମ ଯାହାର କେତେ କଷ୍ଟ ତାହାର ଆଜ୍ଞା। ତ ଯିଏ ଚାଷ କାମ କରୁଛେ ସେ ଜାନିଛେ ଆଜ୍ଞା। ଇ ଜାଗାରେ ଆର୍ ବେଶୀ କିଛି କହିବାର ନାଇଁନ। ତ ଆପଣମାନେ ନିଜର ମୋବାଇଲରେ କେନ୍ତା କରି ଚେକ୍ କରିପାରବେ, ଯେନ୍ଟାକି ଧାନ ମଣ୍ଡିରେ ଯେତେ ବି ଆଜ୍ଞା ମାନେ ପଞ୍ଜୀକରଣ କରିଛନ୍, ତାଙ୍କର ଲିଷ୍ଟଟା ଅଲରେଡ଼ି ଆସି ସାରିଲାନ। ଆପଣ ଆରାମସେ ନିଜର ମୋବାଇଲରେ ହିଁ ଚେକ୍ କରିପାରିବେ। ଆପଣକେ ଇଆଡ଼େ ସିଆଡ଼େ ଯିବାର ନାଇଁ ନା। ଆପଣକେ ପହଲା କାଏଁ କାମ କରବେ? ଆପଣର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ଫୁଡ୍ ଓଡ଼ିଶା ଲେଖନ୍ ଆଜ୍ଞା। ମୁଇଁ ଆପଣକେ ଯେନ୍ତା ବତଉଛେ, ଆପଣମାନେ ହେନ୍ତା କରବେ। ଦେଖନ୍, ଇନେ ଫୁଡ୍ ଓଡ଼ିଶା ଲେଖା ହେଇଛେ, ତ ଇନେ ଫୁଡ୍ ଓଡ଼ିଶା ସିଲେକ୍ଟ କରବେ। ତାପରେ ଆପଣଙ୍କର ଡେବିରି ସାଇଡ଼୍ରେ ଗୋଟେ ପଲେଇ ଆସବା ଫୁଡ୍ ଓଡ଼ିଶା, ତ ଇନେ ଆପଣ ସିଲେକ୍ଟ କରବେ। ତ ଇନେ ଦର୍ଶକ ବନ୍ଧୁ, ଯେତେବେଲେ ଓପନ୍ କରୁଛନ୍, ଇ ପୋର୍ଟାଲଟା ଆମର ବିଭିନ୍ନ ପ୍ରକାର ଚାଷୀମାନଙ୍କର ଲାଗି ସୁବିଧା ଅଛେ। ତାପରେ ଗଲା ଆମର ଯେନ୍ଟାକି ରାସନ କାର୍ଡ଼ ଲାଗି ବି ସୁବିଧା ଅଛେ। ତ ଯେହେତୁ ଆମେ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିଛୁଁ, ଆଉ ମୁଇଁ ବି ଅଲରେଡ଼ି ପଞ୍ଜୀକରଣ କରିସାରିଛେଁ, ତ ଯେନ୍ଟାକି ଆପଣମାନେ ଜାଣିପାରବେ। ତ ସେଥିଲାଗି ଦେଖନ୍, ପହଲା ଗୋଟେ ଅପସନ୍ ଦିଛେ ଅନଲାଇନ୍ ସର୍ଭିସ୍ ଆଜ୍ଞା। ଇ ଉପରେ ଆପଣମାନେ ସିଲେକ୍ଟ କରବେ ଅନଲାଇନ୍ ସର୍ଭିସ୍। ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେଁ, ଯେନ୍ଟାକି ଜାଣବାର୍ ଆଉ ଟିକେ ସୁବିଧା ହେବା। ତ ଆମକେ ତିନ୍ ପ୍ରକାର ଅପସନ୍ ଦେଖଉଛେ, ସିଟିଜେନ୍ ସର୍ଭିସ୍, ଟ୍ରାନ୍ସପେରେନ୍ସି ପୋର୍ଟାଲ, ତାପରେ ପବ୍ଲିକ ଡାସବୋର୍ଡ ଦେଇଛେ। ତ ଆପଣ ଇ ତିନିଟା ଭିତରୁ ଗୋଟେ ଜିନିଷକେ ଆପଣ ଚଏସ୍ କରବେ। ଇ ଯେନ୍ ମଦିନେ ଅଛେ ଟ୍ରାନ୍ସପେରେନ୍ସି ପୋର୍ଟାଲ ଯେନ୍ ଦେଇଛେ, ତ ଇନେ ଆପଣ ସିଲେକ୍ଟ କରବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆମର ଚାଷୀମାନଙ୍କର ଲାଗି ବିଭିନ୍ନ ପ୍ରକାର ଅପସନ୍ ଦେଇଛେ। ଗୋଟେ ହେଲା ସେ ଭିତରୁ ହେଲା ପ୍ରଡକ୍ଟମେଣ୍ଟ ଯେନ୍ ରହୁଛେ, ଯେ ଇ ଭିତରେ ଦେଖନ୍, ଆପଣକେ ଲେଖା ହେଇଛେ farmer registration status report, verified farmer registration report, know your farmer registration status, product status under PPAS, farmer review payment status, society eligible for procurement, inquiry token status under PPAS, ଏନ୍ତା ବହୁତ ଗୁଡ଼ିଏ ଦେଇଛେ। ତ ପହିଲା ଯେହେତୁ ଆମେ ଧାନ ମଣ୍ଡିରେ ଧାନ ଲାଗି ପଞ୍ଜୀକରଣ କରିଛୁଁ, ତ ତେଣୁକରି ଆମେ କାଇଁ କର୍ମା, ନୋ your farmer registration ଲେଖା ହେଇଛେ ଆଜ୍ଞା। ତ ଇନେ ଆପଣ ସିଲେକ୍ଟ, ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେଁ, ଜାନବା ଲାଗି ଆଉ ଟିକେ ସୁବିଧା ହେବା। ନୋ your farmer registration status ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ପହଲା ଗୋଟେ ଅପସନ୍ ଦେଇଛେ ଦେଖନ୍, ଇନେ କାଇଁ କରବେ? ଇନେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ଚାଲନ୍, ଆମର ଡିଷ୍ଟ୍ରିକ୍ଟଟା ମୁଇଁ ସିଲେକ୍ଟ କରୁଛେ। ମୋର ଯେହେତୁ ମୁଇଁ କଳାହାଣ୍ଡିଆ, ଭେଣିଆ ରସିଆ ନାଇଁ ବଲସନ୍ କେ, କଳାହାଣ୍ଡି ଜିଲ୍ଲା, ସେଥିଲାଗି ମୁଇଁ ଏ କଥା ଟିକେ ଖରାପ ନାଇଁ ଭାବବେ ହୋ। ତାପରେ ଆଜ୍ଞା ଦେଖନ୍, ବ୍ଲକ୍ ଅଛେ, ତ ଇନେ ଆପଣଙ୍କର ବ୍ଲକ୍ ଦେ। ଆମର ଯେହେତୁ ନର୍ଲା ବ୍ଲକ୍ ହେ, ତ ମୁଇଁ ନର୍ଲା ବ୍ଲକ୍ ସିଲେକ୍ଟ କଲି। ତ ତାପରେ ଆଜ୍ଞା ଦେଖନ୍, ଆମର ଗାଁଟା ଇନେ ସିଲେକ୍ଟ କର୍ମା, ଗ୍ରାମ ପଞ୍ଚାୟତ। ମୋର ଯେହେତୁ ଉଲିକୁପା, ସବକର୍ ଲାଷ୍ଟକେ ରହୁଛେ ଉଲିକୁପା। ତାପରେ ଆଜ୍ଞା ଦେଖନ୍, ଆପଣ ଗାଁ, ଆପଣ କେନ୍ ଗାଁର ବାସିନ୍ଦା ଏ, ତ ଆପଣ ନିଜର ଗାଁର ନାଁଟା ଇନେ ସିଲେକ୍ଟ କରବେ। ଆମର ଦେଖନ୍, ଯେହେତୁ ଆମର ଉଲିକୁପା ହଉଛେ, ତେଣୁକରି ମୁଇଁ ଉଲିକୁପା ଅପସନ୍ରେ ସିଲେକ୍ଟ କଲି। ଆପଣମାନେ ନିଜେ ନିଜେ ସିଲେକ୍ଟ କରବେ। ସିଲେକ୍ଟ କରିସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ, ଯେନ୍ଟାକି ସୋସାଇଟି। ଆପଣଙ୍କର ସୋସାଇଟି ଯେନ୍ଟା ଦେଇଛେ, ସେ ସୋସାଇଟି ଚଏସ୍ କରବେ। ତାପରେ ଶୋ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ସିଲେକ୍ଟ କରୁଛେଁ, ଯେନ୍ଟାକି ଆମ ସୋସାଇଟି ବାଛିଦେମା। ଯେନ୍ଟା ଆପଣମାନଙ୍କର ସୋସାଇଟି ଥିବା, ସେ ସୋସାଇଟି ଆପଣମାନେ ଭରିଦେବେ ଆଜ୍ଞା। ସାରିଲା ପରେ ଦେଖୁନ୍, ଆପଣଙ୍କର ସୋସାଇଟିଟା ଦେଇ ସାରିଲା ପରେ ଇନେ ଶୋ ଅପସନ୍ ଦେଇଛେ, ତ ଇନେ ଆପଣମାନେ ଶୋ ଅପସନ୍ରେ ସିଲେକ୍ଟ କରବେ।
ଯେତେବେଲେ ଶୋ ଅପସନ୍ରେ ସିଲେକ୍ଟ କରୁଛନ୍, ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିସାରିଲା ପରେ ସବୁ ଡିଟେଲଟା ଇନେ ପଳେଇ ଆସବା ଆଜ୍ଞା। ଦେଖନ୍, ଯେତ୍କି ବି ଚାଷୀମାନେ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିଛନ୍, ସମସ୍ତଙ୍କର ପଳେଇ ଆସବା। ତ ଇନେ ଗୋଟେ ଅପସନ୍ ଦେଇଛେ, ଶୋ ଅପସନ୍ ଯେନ୍ ଦେଇଛେ, ତ ଇନେ ଆପଣ କାଇଁ କରବେ, ସିଲେକ୍ଟ କରବେ। ଯେନ୍ 10 ଦେଇଛେ, ଇନେ ଆମେ 100 କରିଦେମା। 100 କଲେ କାଣା ହେବା ନା 100 100ରେ ସବୁ ଖେଲ୍ ହେବା ଆଜ୍ଞା। ତ ପହଲା ଗୋଟେ ଅପସନ୍ ଦେଇଛେ, ଦେଖନ୍, ଆପଣକେ ଜାଣବା ଲାଗି ଆଉ ଟିକେ ସୁବିଧା ହଉଛେ। ତ ପହଲା ଚାଷୀର ନାମ ଅଛେ, ଚାଷୀର ବାପାର ନାଁ, ତାପରେ ଆପଣଙ୍କର ଫାର୍ମର କୋଡ଼୍, ତାପରେ ଆପଣ ସୋସାଇଟି କୋଡ଼୍, ଆପଣ ସୋସାଇଟି କେନ୍ଟା ବିକୁଛନ୍, ତାପରେ ଆପଣ PPSC କେନ୍ଟା ଅଛନ୍, ତାପରେ ଆପଣ ଗାଁ, ରିଲେସନ୍ ଟାଇପ୍, କାଟାଗୋରୀ, ମେଲ୍ କି ଫିମେଲ୍, ଇ ସବୁ ଡିଟେଲ୍ ଯେନ୍ଟାକି ଗୋଟେ ଗୋଟେ ସବୁ ଲେଖା ହେଇଛେ। ଆମେ କାଁ କର୍ମା, ତଲକେ ତଲ ତଲ ସ୍କ୍ରୋଲ୍ କରୁ ଆମା। ମୋର୍ ନାଁଟା ଆପଣଙ୍କୁ ମୁଇଁ ଜୁମ୍ କରିକି ଦେଖାଇ ଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ଦେଖନ୍, ଇନେ ହଉଛେ ମୋର୍ ନାଁଟା ଇନେ ପଳେଇ ଆସିଲା। ଦେଖନ୍, ମୋର୍ ନାଁଟା ଇନେ ପଳେଇ ଆସିଲା। ମୋର୍ ନାଁ ଉତ୍ସବ ରଣା ଯେନ୍ଟାକି ଅଛେ, ମୁଇଁ ଯେନ୍ଟାକି ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିଥିଲି। ତ ଏନ୍ତା ହିସାବେ ନିଜର ନିଜର ସବୁ ଫାର୍ମର ଷ୍ଟାଟସ୍ ଲିଷ୍ଟ ମାନେ ଚେକ୍ କରିଦିଅନ୍। ଚେକ୍ କରିସାରିଲା ପରେ ଆପଣ କାଁ କରିବେ, ବ୍ୟାକ୍ କରି ପଳେଇ ଆସିବେ। ଫେର୍ ଘାଏ ଅନଲାଇନ୍ ସର୍ଭିସ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ଅନଲାଇନ୍ ସିଲେକ୍ଟ କରିସାରିଲା ପରେ ଇନେ ଲେଖା ଅଛି 3 ନମ୍ବର ଟ୍ରାନ୍ସପରେନ୍ସି ପୋର୍ଟାଲ ଅପସନ୍ରେ ଦେଇଛେ, ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଦେଖନ୍, ଗୋଟେ ଅପସନ୍ ଦେଇଛେ ଇନକ୍ୱାରି ଟୋକନ୍ ଷ୍ଟାଟସ୍ ଅଣ୍ଡର PPAS। ମାନେ ଏଇଟା କେତେବେଲେ ଆପଣ ଚେକ୍ କରବେ ନା ଯେନ୍ ସମୟରେ ଆପଣଙ୍କର ଧାନ ମଣ୍ଡିର ଟୋକନ୍ ଆସବା, ସେ ସମୟରେ ଇଟା ଯେନ୍ଟାକି କାମ ଦେବା। ଇନେ କାଁ କରବେ ନା ଇ ଜାଗାରେ ଆପଣଙ୍କର ଯେନ୍ ଧାନ ମଣ୍ଡି ଲାଗି ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍, ସେ କୋଡ଼୍ଟା ଦେଇକରି ଆପଣ ଚେକ୍ ଅପସନ୍ରେ ଚେକ୍ କଲେ, ଯେତେବେଲେ ଆପଣ ଧାନ ମଣ୍ଡି ପଞ୍ଜୀକରଣ ସବୁ ସରବା, ଆପଣଙ୍କର ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଆମର ଟୋକନଟା ଆସିଯିବା। ସେ ସମୟରେ ଇ ପୋର୍ଟାଲକେ ଆସିକରି ଆରାମସେ ଆପଣମାନେ ଟୋକନଟା ଇନେ ଜେନେରେଟ୍ କରିପାରବେ। ଆପଣ ଟୋକନ କେତେ ଦୂର ଗଲା, କାଣା ହେଲା, କେତେ ଧାନ ବିକମୁ, ଏସବୁ ଡିଟେଲଟା ଜାଣିପାରବେ। କିନ୍ତୁ ବର୍ତ୍ତମାନ ଲାଗି ଦେଖମୁ, ସରକାର ଯେନ୍ ବ୍ୟବସ୍ଥା କରିଛନ୍ ଚାଷୀମାନଙ୍କ ଲାଗି, ବହୁତ ସାରା ଚାଷୀ ଭାଇମାନେ ହଇରାଣ ହେଉଛନ୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ବିନତି ଅନୁରୋଧ କରୁଛୁଁ, ଇ ଯେନ୍ ଭଳିଆ ନିୟମ କରୁଛନ୍, ଯେନ୍ ମାନେ ପୂର୍ବପୁରୁଷର ନାଁ ମାନେ ଅଛେ, ସେଟା ବହୁତ କଷ୍ଟ ହେଇଯାଉଛି ଆଜ୍ଞା। ଖାସ୍ କରି ଆମର ଯେନ୍ମାନଙ୍କର ନିଜର ନାଁ ନିଜର ପଟାରେ ନାଇଁ ନା କିମ୍ବା ଜେଜେବାପାର ନାଁ ଯଦି ଅଛେ, ତ ସେ ଜାଗାରେ ବଂଶାନୁକ୍ରମ ବାହାର କରବାଟା ବହୁତ କଷ୍ଟ ହଏ। ତାପରେ ଆଜ୍ଞା ଆର୍ ଗୋଟେ କଥା ମନେ ରଖିଥନ୍, ଆପଣମାନେ ତ ଧାନ ମଣ୍ଡିରେ ଯେତ୍କି ବି ଆଜ୍ଞା ମାନେ କହୁଛନ୍, ସେନେ ଆପଣକେ କହିଦଉଛନ୍ ଯେନ୍ଟାକି ଯେତେବେଲେ ଆପଣମାନେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରୁଛନ୍, କଲା ସମୟରେ ଆପଣମାନେ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଦେଇଛନ୍ ବୋଲେ ବି ଆପଣମାନେ ପଇସା ପାଇପାରବେ। ବହୁତ ସାରା କମେଣ୍ଟ ହଉଛେ, ଭାଇ, ଆମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଦେଇଛୁ, ଆମର ପଇସା ପଡ଼ବା କି କେନ୍ତା ହେବା? ହଁ, ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଆସିପାରବା କିମ୍ବା ପୋଷ୍ଟ ଅଫିସରେ ବି ଆସିପାରବା। କିନ୍ତୁ ଯଦି ଆପଣମାନେ ଅଲଗା ବ୍ୟାଙ୍କରେ ଯଦି କରବା ଲାଗି ଚାହୁଁଛନ୍ ବୋଲେ ନିକେ ଆପଣମାନେ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେମି। ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ DBT active କରବା ଲାଗି ଚାହୁଁଛନ୍, ତେବେ ତାହେଲେ ମୋତେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ମୁଇଁ ସେ ହିସାବେ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆପଣ ଷ୍ଟେଟ୍ ବ୍ୟାଙ୍କର ବି DBT active କରିପାରବେ। ଆଉ ଷ୍ଟେଟ୍ ବ୍ୟାଙ୍କରେ କାଣା ହେସି ନା ଅଧିକା ଆମାଉଣ୍ଟ ଉଠାବା ଲାଗି ଟିକେ ସୁବିଧା ହେସି ଆଜ୍ଞା। ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ପଇସା ଉଠି ପାରବା, କିନ୍ତୁ ଆପଣ ଷ୍ଟେଟ୍ ବ୍ୟାଙ୍କ କଲେ ଆଉ ଟିକେ ବେଟର୍ ରହିସି ଚାଷୀମାନକେ। ତ ଆପଣଙ୍କ ଉପରେ ନିର୍ଭର କଲା, ତ ଆପଣ ଯେନ୍ଟା ସୁବିଧା ହଉଛେ ସେଇ ହିସାବେ ଆପଣ କରିପାରବେ। ମୁଇଁ ଇନେ କାହାକେ ଫୋର୍ସ ନାଇଁ କରିପାରେ। ଯଦି ଆପଣମାନେ କହେ ବୋଲେ ମୁଇଁ ଷ୍ଟେଟ୍ ବ୍ୟାଙ୍କର DBT active କରିବା ଭିଡ଼ିଓ ବି ବନେଇଦେମି, ଯେନ୍ଟାକି ଅତି ସୁନ୍ଦର ନିର୍ଭୁଲ ଭାବରେ ନିଜର ମୋବାଇଲରେ ହିଁ ଆପଣ ନିଜେ କରିପାରବେ ଆଜ୍ଞା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯାହା ବି ଆମେ ଅପଡ଼େଟ୍ ଦେମୁ, ଯେନ୍ଟାକି ଆପଣଙ୍କର ଭଲ୍ ମନ୍ଦ କାମରେ ଆସବା। ଆଉ ହେନ୍ତା ଅପଡ଼େଟ୍ ମୁଇଁ ଦେବା ଲାଗି ସବୁବେଳେ ଜାରି ରଖିଥିସି, ଯେନ୍ଟାକି ଆମର ଚାଷୀମାନେ ଜାନିକରି ଯେନ୍ଟାକି ଉପକୃତ ହେଇପାରସନ୍। ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାଣିବା ନିହାତି ଜରୁରୀ ଏ।